ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଶୁଶ୍ରୀଶୁଭ୍ରଶ୍ରୀ ସାହିତ୍ୟ ସଂସଦର ଦ୍ୱାଦଶତମ ବାର୍ଷିକ ଉତ୍ସବ ଏରସମା ସ୍ଥିତ ମକରଧ୍ୱଜ ଆଇଟିଆଇ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟସ୍ତରୀୟ କବି ସମ୍ମିଳନୀ, ଆଲୋଚନା ଚକ୍ର, କବିତା ପାଠ, ସମ୍ବର୍ଦ୍ଧନା ପର୍ବ, ପତ୍ରିକା ଉନ୍ମୋଚନ ଆଦି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଭଳି ସାରସ୍ୱତ ସମାରୋହକୁ ବିଶିଷ୍ଟ ପ୍ରାବନ୍ଧିକ ଜ୍ଞାନଚନ୍ଦ୍ର ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ବିଶିଷ୍ଟ ସାହିତ୍ୟିକ, କବି, ଲେଖକ, ଗାଳ୍ପିକ, ପ୍ରାବନ୍ଧିକ ଯୋଗଦେଇ ଅନୁଷ୍ଠାନର ଉଦ୍ୟମକୁ ପ୍ରଶଂସା କରିଥିଲେ।
ତାଙ୍କର ବହୁ ପ୍ରଚେଷ୍ଟାରେ କୋଭିଡ଼-19 ସତ୍ତ୍ୱେ ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ଦ୍ୱାଦଶତମ ବାର୍ଷିକ ଉତ୍ସବ ଏଠାରେ ଅନୁଷ୍ଠିତ ହେଇଛି। ମୁଁ ପ୍ରଥମେ ମୋର କର୍ମକର୍ତ୍ତା, ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ହୃଦୟରୁ ଯଥାମାନ୍ୟ ଜଣାଉଛି ଏବଂ ଏଇ ଅଞ୍ଚଳରେ ଯେଉଁମାନେ ଏହାକୁ ସଫଳ କରିବା ପାଇଁ ମୋ ସହିତ ଯୋଡ଼ି ହେଇଛନ୍ତି, ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। କାରଣ ବର୍ତ୍ତମାନ ଯେତେବେଳେ ସାହିତ୍ୟ ମାନେ ବିଭିନ୍ନ ପ୍ରକାରର କଙ୍କୁରିତ ପଥ ଦେଇ ଗତି କରୁଛି ଏବଂ ସମାଜର ଯେଉଁ ପୃଷ୍ଠପୋଷକତା କମି କମି ଯାଉଛି, ସେତିକିବେଳେ ସାହିତ୍ୟର ଆବଶ୍ୟକତାକୁ ଭିତ୍ତି କରି ସମସ୍ତଙ୍କର ଯେଉଁ ସହାୟତା ବର୍ତ୍ତମାନ ରହିଛି ସାହିତ୍ୟ ପ୍ରତି, ସେଥିପାଇଁ ମୁଁ ଆଉ ଥରେ ସେମାନଙ୍କୁ ସମସ୍ତଙ୍କୁ ହୃଦୟର ଅନ୍ତରତମ ପ୍ରଦେଶରୁ ଅଭିଜ୍ଞ ଜ୍ଞାପନ କରୁଛି କୃତଜ୍ଞତା।
ଆଜି ହେଉଛି ଅନୁଷ୍ଠାନର 12 ବର୍ଷ। 12 ବର୍ଷ ଅନୁଷ୍ଠାନ କିପରି ଆଗେଇଛି, ଆପଣମାନେ ସବୁ ଜାଣିଥିବେ। ଆମେ ସମସ୍ତଙ୍କୁ ନେଇ ଅନୁଷ୍ଠାନ କରୁଛୁ। ଅନୁଷ୍ଠାନ ଆମର ନୁହଁ। ଶୁଶ୍ରୀଶୁଭ୍ରଶ୍ରୀ ସାହିତ୍ୟ ଅନୁଷ୍ଠାନ ତା ନିଜ ଅନୁଷ୍ଠାନ ସେ କେବେ କହିନି। ଆମର ଯେଉଁ ସାହିତ୍ୟ ବହିରେ ଯେଉଁ ଫାଳରେ ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ନେଇ ଅନୁଷ୍ଠାନ ବଞ୍ଚି ରହିଛି। ଆଉ ତାଙ୍କର ସ୍ନେହ, ମମତା, ଆଶୀର୍ବାଦ ବଳରେ ଆଉ ଉପସ୍ଥିତ କବି କବୟିତ୍ରୀମାନଙ୍କ ବଳରେ ଆଜି ଅନୁଷ୍ଠାନ ଆଗେଇ ଚାଲିଛି। ଆଉ ଅନୁଷ୍ଠାନରେ କୌଣସି ଲୋକଙ୍କୁ ଆମେ ସୁଯୋଗ ଦେବାନି, ଖରାପ କରିବାକୁ ସୁଯୋଗ ଦେବୁନି। କାରଣ ଠାକୁରଙ୍କ ଆଶୀର୍ବାଦ ଅଛି, ମା ଶାରଳାଙ୍କର ଆଶୀର୍ବାଦ ଅଛି, ଆଉ ଜଗତନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି।
ସୁଶ୍ରୀ ଶୁଭଶ୍ରୀର ଏହି ଦ୍ୱାଦଶତମ ବାର୍ଷିକ ଉତ୍ସବରେ 50ରୁ ଉର୍ଦ୍ଧ୍ୱ କବି ସେମାନଙ୍କ ସ୍ୱରଚିତ କବିତା ପାଠ କରିଥିଲେ। ଏଥିରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ, ବିଶିଷ୍ଟ ସାହିତ୍ୟିକମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ସାରସ୍ୱତ ସାଧନା ପାଇଁ ଡକ୍ଟର ଅଭୟ କୁମାର ବାରିକ, ଡକ୍ଟର ସନ୍ତୋଷ କୁମାର ସାମଲ, ଆଡଭୋକେଟ୍ ପ୍ରଶାନ୍ତ କୁମାର ଦାସ, ଅନଙ୍ଗ କୁମାର ମହାପାତ୍ର ଓ ସମାଜସେବିକା ମମତା ରାଉତଙ୍କୁ ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସ୍ଥାୟୀ ସଭାପତି ଓ ସମ୍ପାଦିକା ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ସାରସ୍ୱତ ସାଧକମାନଙ୍କୁ ସାଧୁବାଦ ଜଣାଇବା ସହ ଆଗାମୀ ଦିନରେ ସମାଜର ହିତ ପାଇଁ ଅନୁଷ୍ଠାନ ଉଦ୍ୟମ ଜାରି ରଖିବ ବୋଲି କହିଥିଲେ। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।